ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳର ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କ ଦେହ ମୁଣ୍ଡ ଭଲରେ ରହୁ, ସମସ୍ତେ ସବୁବେଳେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ତ ଚାଲନ୍ତୁ ଯିବା ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ। Let's go. ତ ସକାଳୁ ସକାଳୁ କାମ ଏଠି ସବୁ ସରିଯାଇଛି। ଆଉ ଏଇଠି ଦେଖନ୍ତୁ, ସୁନାମାନଙ୍କର କାଲି କେତେ ସୁନ୍ଦର ଭାବରେ ପରିଷ୍କାର ହେଇଯାଇଛି। କାଲି ତାଙ୍କର କାଲି ଶିବରାତ୍ରି ବି ଥିଲା, ହେଲେ ତ ଓଷା ଥିଲା। ତ କ'ଣ କରିବୁ, ଶ୍ରୀକାନ୍ତ ମୋର ମିଶିକି ଲାଗିକି ସବୁ ଯାକ ଏମାନଙ୍କୁ ପୁରା କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ। କାଲି ନୂଆ ତାଙ୍କର ନୂଆ ପାଣି ପଶିଛି, ସବୁ ସବୁ ନୂଆ ହେଇଯାଇଛି ପୁରା। ଏଇଠି କେତେ ସୁନ୍ଦର, ବହୁତ ଟାଇମ୍ ଲାଗେ ଟିକେ। ବହୁତ ଟାଇମ୍ ଲାଗେ ଟିକେ, ସମୟ ଲାଗେ ବହୁତ କରିବା ପାଇଁ। ଆଉ ଶ୍ରୀକାନ୍ତ ଏଠି ଖାଇ ପିଇକି, ପୁରୀ ଖାଇଲୁ ଆମେ, ଖାଇକି ସେ ତାଙ୍କର ସେଠି କାମ କରୁଛନ୍ତି ଅନ୍ଧାରେ। ଆଉ ଏଠି ଦେଖନ୍ତୁ, ମୋର ଅଖଣ୍ଡ ଦୀପ ବାବାଙ୍କର ଏବେ ଯାଏଁ ଜଳୁଛି ଏଠି। ଯେପର୍ଯ୍ୟନ୍ତ ନ ଲିଭିଛି ଆଉ କ'ଣ ମୁଁ ଲିଭେଇବି? ଲିଭେଇବିନି, ତେଣୁକରି ସେମିତି ସେ ଲାଗିଛି। ଆଉ ମୁଁ ଏଠି କ'ଣ କରିବି, ଭାତ ଅଲରେଡ଼ି ହେଇଯାଇଛି ମୋର। ଦେଖିବେ, ଦେଖେଇ ଦେଉ ଟିକେ, ନହେଲେ କହିବେ ମୁଁ ମିଛ କହୁଛି। ଭାତ ଅଲରେଡ଼ି ସରିଯାଇଛି ମୋର। ଆଉ ଚାହା ପୁରୀ ବି ଖାଇଥିଲୁ। ଏଠି ଦେଖନ୍ତୁ, ଚାହା ମୁଁ କରିଥିଲି, ପୁରୀ ବି ଅଛି। ଆଉ କ'ଣ ଅଛି, ସକାଳୁ ଗଲି ପୁରୀ ଟିକେ ଖାଇଦେବା। ଆଉ ଏଠି ଡାଲି, ମୁଗ ଡାଲି ଦେଖନ୍ତୁ, ମାନେ ଅଲଗା ଗାଁ ମୁଗ ପରିକା, ସେଇଟା ତାକୁ ଭେଜି ଇଏ କରି ରଖିଦେଇଛି। ଆଉ ବି ଟିକେ ଭାଜିବି, କାହିଁକିନା ଆଉ ଟିକେ ଡାଲି କରିବି, ଆଉ କ'ଣ କରିବି, ସାଧା ଟିକେ କରିବି। ତ ଯାଉଛି କ'ଣ କଟାକଟି କରିବି। ଡାଲି ବସିଲି, ଏଇଠି ରଖିଛି, ଟିକେ ଭଜା ଭାଜିବି। ଜଣଙ୍କ ଗୀତ ମିକ୍ସିଂ ହେଉଛି, ଶ୍ରୀକାନ୍ତ କରୁଛନ୍ତି, ମା ପରି ବାପା ପରି ଦୁନିଆରେ କିଏ ହବ, କିଏ ହବ, ମା ପରି ବାପା ପରି ଦୁନିଆରେ କିଏ ହବ। ସତରେ ନା, ବାପା ପରି ମା ପରି କିଏ ହବ ଦୁନିଆରେ? କିଏ ହେଇପାରିବେନି। ଭଗବାନ ସମସ୍ତଙ୍କ ବାପା ମାଆକୁ ସବୁବେଳେ ସମସ୍ତେ ଭଗବାନ ଭଲ ରଖନ୍ତୁ। ବାପା ମା ଭଲ ରହିଲେ ଛୁଆ ଭଲ ରହିବେ, ଛୁଆ ଭଲ ରହିଲେ ବାପା ମାଆଙ୍କୁ ଭଲ ଭଲ ରହିବେ। କିନ୍ତୁ ତଥାପି ବାପା ମା ଛୁଆମାନଙ୍କ ପାଇଁ ବହୁତ ଭଲ। ଠାକୁର ଡାକନ୍ତି ସବୁବେଳେ, କହନ୍ତି ମୋ ଛୁଆ ଯେଉଁଠି ରହୁ ସବୁବେଳେ ଭଲରେ ଥାଉ ନା। କହିଥିବେ କାହିଁ ମୁଁ ତ କେବେ କିଛି ଲଗାଇନି, ଆପଣମାନେ ଜାଣିଛନ୍ତି ମୋତେ କିଛି ଲଗା ଲଗି କରିବାକୁ ଭଲ ଲାଗେନି, ସିମ୍ପଲ୍ ରହିଲେ ସବୁ ଭଲ ଲାଗେ। କାଲି ଜାଗର ଥିଲା ବୋଲି ମୁଁ ସନ୍ଧ୍ୟାବେଳେ ତଥାପି ପିନ୍ଧିଥିଲି, ମୋ ଦିନରେ ଟିକେ କାମରେ ବ୍ୟସ୍ତ ରହିଲି, ପିନ୍ଧିନି। ଆଉ ଠିକ୍ ଅଛି। ଭଜାଟା ଭାଜିଯିବା। ଖାଇ ପିଇ ଶୋଇ ଚାହା ପିଇ ଜଳଖିଆ ଖାଇ ସନ୍ଧ୍ୟାବେଳେ ଆମେ କ'ଣ କରୁଛୁ, ସେକାଳେ ଛେନାପୋଡ଼ ଯାଉ, ଛେନାପୋଡ଼ ଖାଇବୁ। ଏଠି ଲାଇଟ୍ଟା କମିଯାଉଛି ଅଟୋମେଟିକ୍, ହେଉଛି କମିଯାଉଛି, କମିଯାଉଛି, ହେଉଛି। ହଁ, ହେଇ ଦେଖ, କମିଗଲା, ଅଟୋମେଟିକ୍ କମିଗଲା। କିଏ କ'ଣ ମାରିଛି ଏଇଟା? ଡିସ୍ ଟିଭି ତଳକୁ କର କି ଉପରକୁ କାଇଁ କରୁଛ? ମୁଣ୍ଡ ଫୁଣ୍ଡ ଉଠେଇ ମୁଣ୍ଡ ଖରାପ ହେଇଯିବ ଏତେ କଥା। ଏଇଟା କିଏ ଲଗେଇଛି?
ତ ଅନ୍ କଲ?
ମୁଁ ଅନ୍ କଲି ତ, ମୁଁ ଲଗେଇଥିଲି ବା ଲୋକନାଥରୁ ଦଉଛି ବୋଲି। ଦେଖିବ ମା, ଇଏ ବାହାରିଲା। ଆଉ ଦେଖିବି, ଲାଇନ୍ ଥାଉ।
ନ୍ୟୁଜ୍ ତ।
ଇଏ କର, ସେଗୁଡ଼ା ଆମେ ଖାଉଥିଲୁ। କାମ ଫାମ ସାରି ସବୁ ଆସିବାକୁ ପଡ଼ିଲା ମୋତେ। ଭଲ ଲାଗେ, ଭଲ ଲାଗେନି, ବିଲକୁଲ ଭଲ ଲାଗେନି। ଓହୋ, କ'ଣ କହିବି ଏଠି ରଖିକି, ଧରି କରି ରଖି କ'ଣ କହିବି?
ମୋର ପାଣିଟା ପରିଷ୍କାର ହେଇଯାଇଛି, ବହୁତ ଖୁସି, ପୁରା ବହୁତ ଖୁସି। ଦେଖିବ କ'ଣ ହେଉଛି କିରେ ଟୁନୁ? ବହୁତ ଖୁସି ସେମାନେ। ଏବେ ବାପା ତାଙ୍କ ମଟରଟା ବି ପ୍ରୋବ୍ଲେମ୍ ଥିଲା, ନୂଆ ମଟରଟା ଆସିଲା। ତାର ଆଣିବାରେ ତିନିଥର ଦୁଇଥର, ଗୋଟେ ଆଇଲା ବେଳ ଦିନ ମଟର ଖରାପ ହେଇଥିଲା, ଆଉ ଗୋଟେ ମଟର, ଆଉ ଗୋଟେ ମଟର। ତ ଏମିତି ମୋତେ ଭଲ ଲାଗିଲାନି ଲାଗୁଛି ଆଜି ଖରାବେଳେ ଯେଉଁ କଥାଟା ଉଠିଲା, ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ମନ ବି ଭଲ ଲାଗିଲାନି। ମୁଁ କିଛି କଲିନି। ଆଉ ଟିକେ ସନ୍ଧ୍ୟାବେଳେ କିଛି ନୂଆ ଅତିଥି ଆସିଥିଲେ, ଭାଇ ଜଣେ, ତ ବସିକି ତାଙ୍କୁ ଚାହା ଫା ଦେଲି, ଇଏ କଲି, କାମ କଲି। ଆଉ ସମସ୍ତଙ୍କୁ ତ ବ୍ଲଗ୍ ସୁଟିଂ ବି ଭଲ ଲାଗିବନି, ଭଲ ଲାଗିବ ସମସ୍ତଙ୍କୁ? ଭଲ ଲାଗିବନି। ତ କିଏ ଭଲ ଭାବନ୍ତି, କିଏ ଖରାପ ଭାବିବେ, ତେଣୁକରି ମୁଁ ଆଉ କରିପାରିଲିନି। ହଁ, ତ ହଁ ହଉ, ମୁଁ ତ ଯେତିକି ପାରୁଛି ସେତିକି, ଏତିକି ଟିକେ ବି ବ୍ଲଗ୍ ବି ଆପଣମାନଙ୍କ ପାଇଁ ଛାଡ଼ୁଛି, କାହିଁକିନା ମୁଁ ଜାଣିଛି ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି ଆଉ ସେତିକି ସ୍ନେହ ଦେଉଛନ୍ତି। ସେଥିପାଇଁ ମୁଁ ଯାହା ବି ଆଜି ବି ହେଇଛି, ଆଜିକା ଡେଟ୍ରେ ଯାହା ବି ଯେତିକି ବି ମୋର ସବସ୍କ୍ରାଇବର୍ ହୁଅନ୍ତୁ, ତ ଆପଣମାନଙ୍କ ପାଇଁ ମୁଁ ଆଜି ତ ତେଣୁ କରିକି ଆପଣମାନେ ସେମିତି ମୋତେ ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ବି ଭଗବାନଙ୍କୁ ସବୁବେଳେ, ମୁଁ ଜାଣିଛନ୍ତି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଭଗବାନଙ୍କୁ ଏତିକି କୁହେ, ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ଆଉ ଯେଉଁଠି ବି ଥାଆନ୍ତୁ ସବୁବେଳେ ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହଉ, ସବୁବେଳେ ହସୁଥାନ୍ତୁ। ଆଉ ଏମିତି ସବସ୍କ୍ରାଇବ୍ ରଖିକି ଦେଖୁଥାନ୍ତୁ ସସ୍ମିତା କ'ଣ କରୁଛି, ଆମକୁ ଠାକୁର ପାଇଁ ଡାକୁଛି କି ନାହିଁ, ଆମକୁ କ'ଣ କରୁଛି କ'ଣ ନାହିଁ, କ'ଣ କଲା, ଏତିକି କରୁଥାନ୍ତୁ। ଆଉ କ'ଣ କରିବା, ତ ଭଲ ରହିଲେ ବେଳେବେଳେ ଭଲ ଲାଗେ, କାହିଁକିନା ସମସ୍ତଙ୍କ କଥା ତ ମୁଁ କହିପାରିବିନି, ମୋ ନିଜ କଥା, ମୋ ନିଜସ୍ୱ କଥା ମୁଁ କହିବି, ଆଉ କ'ଣ କହିବି କହିପାରିବିନି। ତେଣୁ କରିକି ମୁଁ ରହୁଛି। ରାତ୍ରି ସମସ୍ତଙ୍କୁ ଶୁଭରାତ୍ରି, ଦିନ ବି ମଙ୍ଗଳମୟ ହଉ। ଆଉ କାଲି ମୁଁ ଆପଣଙ୍କ ପାଇଁ ଆଣିବି ଗୋଟେ ଛୋଟ ରବିର। କାଲି କିଛି ଲୋକ କୋରାପୁଟରୁ ଆସିବେ, ତେଣୁ କରିକି ମୁଁ ଆପଣମାନଙ୍କୁ କାଲି ସେମାନଙ୍କୁ ଦେଖେଇବି ଆଉ ସେ କ'ଣ କରୁଛନ୍ତି ମୁଁ ଦେଖେଇବି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଲଭ୍ ୟୁ ଅଲ୍। ସମସ୍ତେ ଥାନ୍ତୁ ଭଲରେ, ଖୁସିରେ, ସୁସ୍ଥ, ନିରୋଗ।